ନମସ୍କାର ସାଙ୍ଗମାନେ। ଆଜି ଆମେ ଶିଖିବା କି ଆପଣମାନେ ଘରେ ବସି ଅନଲାଇନରେ ଯେକୌଣସି ଓଡ଼ିଶାରେ ଥିବା ବଡ଼ ବଡ଼ ହସ୍ପିଟାଲରେ, SCB medical college ହେଉ କିମ୍ବା ଯେକୌଣସି ଆପଣଙ୍କ ଆଖପାଖ ବଡ଼ ବଡ଼ ହସ୍ପିଟାଲ, କେମିତି ଅନଲାଇନରେ OPD ticket କରିପାରିବେ। କାରଣ ଆପଣ ଜାଣିଥାନ୍ତି କି ଆମେ ହସ୍ପିଟାଲ ଯାଇ, SCB ଭଳିଆ ବଡ଼ ବଡ଼ ମେଡ଼ିକାଲ କଲେଜ ଯାଇ ସେଠି ଲାଇନରେ ଠିଆ ହେଇ ମାନେ ଟିକେଟ୍ କରିବାଟା ବହୁତ କଷ୍ଟ ହେଇଥାଏ। ତେଣୁ ଅନଲାଇନରେ ସହଜରେ ଆପଣମାନେ ଟିକେଟ୍ କରି ଆପଣ ଭିଡ଼ରୁ ମୁକ୍ତି ପାଇପାରିବେ। ଲାଇନରୁ ମୁକ୍ତି ପାଇ ଶୀଘ୍ର ଯାଇ ଆପଣମାନେ ଡକ୍ଟରଙ୍କୁ ଦେଖାଇ ପାରିବେ। ତ ଏଠି ଏମିତି OEHMISକୁ କ୍ରୋମ୍ରେ ସର୍ଚ୍ଚ କରିବେ, ଯେମିତି ମୁଁ ଆପଣଙ୍କୁ ଦେଖେଇଲି। ତାପରେ ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଅଛି। ଏମିତି କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିବ। ସେଠି ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣ କ୍ଲିକ୍ କରି, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି କେମିତି ରେଜିଷ୍ଟ୍ରେସନ୍ କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଅନଲାଇନ୍ ରେଜିଷ୍ଟ୍ରେସନ୍ କ୍ଲିକ୍ କଲା ପରେ ତାପରେ ହସ୍ପିଟାଲ, ଆପଏଣ୍ଟମେଣ୍ଟ ଡେଟ୍ ସବୁକିଛି ଆପଣଙ୍କ ସାମ୍ନାରେ ଆସିଯିବ। ଆପଣମାନେ ଦେଖନ୍ତୁ, ଅଲ୍ ଓଡ଼ିଶାରେ ସବୁଠୁ ବଡ଼ ବଡ଼ ଯେତିକି ଆମର ବଡ଼ ବଡ଼ ହସ୍ପିଟାଲ ରହିଛି, DHH କତୁରୁ ଆରମ୍ଭ କରି SCB medical college, MKCG medical college, ଯେଉଁଟାକି ଆପଣମାନେ ଯେଉଁଠି ବି ଟିକେଟ୍ କାଟିବା ପାଇଁ ଚାହୁଁଛନ୍ତି OPD ticket, ତାକୁ ସିଲେକ୍ଟ କରିବେ। ମୁଁ ଏଠି SCB medical college select କରିଛି। ଆପଣମାନଙ୍କୁ ଦେଖୁଛି କେମିତି ଅନଲାଇନ୍ ଟିକେଟ୍ଟା ହେବ। ତାପରେ ଆପଏଣ୍ଟମେଣ୍ଟ ଡେଟ୍, ଯେଉଁଦିନ ଆପଣ ଡକ୍ଟର ଦେଖିବେ ସେଇ ଡେଟ୍ଟାକୁ ସିଲେକ୍ଟ କରନ୍ତୁ। ତାପରେ ଡିପାର୍ଟମେଣ୍ଟ, କେଉଁ ଡିପାର୍ଟମେଣ୍ଟରେ ଆପଣ ଦେଖେଇବେ ସେଇଟାକୁ ଆପଣ ଏଠି ସିଲେକ୍ଟ କରିବେ। ଏଠି ଦେଖନ୍ତୁ, କାର୍ଡ଼ିଓଲୋଜି, ENT, ARV, general medicine ସବୁକିଛି ଅଛି। ନେଫ୍ରୋଲୋଜି, ନ୍ୟୁରୋଲୋଜି ଦେଖିପାରୁଥିବେ ଆପଣମାନେ। ଯେଉଁଟା ଆପଣ ଦେଖେଇବେ, ସେଠି ଯେଉଁ ଡିପାର୍ଟମେଣ୍ଟରେ ଦେଖିବେ ତାକୁ ଚୁଜ୍ କରିବେ। ତାପରେ ଟାଇମିଂ ଚୁଜ୍ କରିବେ, OPD timing. ତାପରେ ଦେଖନ୍ତୁ, ଏଠି ମୁଁ ନେଫ୍ରୋଲୋଜି ସିଲେକ୍ଟ କରୁଛି। ତାପରେ OPD timing ଅଛି 9ରୁ 5, ତାକୁ ସିଲେକ୍ଟ କରିଦେବେ ଏଇଠି। ତାପରେ ଦେଖନ୍ତୁ, ଏଠି ତଳେ ଏବେ ଆସିଲା ମେନ୍ ସାଙ୍ଗମାନେ। ଏଠି ଆପଣ ପେସେଣ୍ଟର ପୁରା ଡିଟେଲ୍ ଆପଣ ଏଠି ଦେବେ। ଫାର୍ଷ୍ଟ ନେମ୍ ଦେବେ, ମିଡ଼ିଲ୍ ନେମ୍ ଯଦି ଥିବ ଦେବେ, ନହେଲେ ଲାଷ୍ଟ ନେମ୍ ଏଠି ଆପଣମାନେ ଦେଇପାରିବେ। ତାପରେ ଡେଟ୍ ଅଫ୍ ବାର୍ଥ ଯାହା ରହିଛି ଆପଣଙ୍କର ଆଧାର ଅନୁସାରେ, ତାକୁ ଏଠି ଫିଲ୍ଅପ୍ କରିଦେବେ। ଦେଖନ୍ତୁ, ତାପରେ ଜେଣ୍ଡର ଏଠି ସିଲେକ୍ଟ କରିବେ। ତାପରେ ବାପାଙ୍କ ନାଁ ସିଲେକ୍ଟ କରିବେ, ଯେକୌଣସି ଗାର୍ଡ଼ିଆନ୍ ନାଁ, ବାପା ନାଁ ଯାହା ଆପଣ ଏଠି ଦେଇପାରିବେ। ତାପରେ ଏଠି ସ୍ପାଉଜ୍ ନେମ୍ ଆପଣ ଦେଇପାରିବେ। ତାପରେ ଆଧାର ନମ୍ବର, ଏଇଟା ସାଙ୍ଗମାନେ ଅପସନାଲ୍ ରହିଛି, ସେଇଟା ଦେଲେ ଆପଣମାନେ ଦେଇପାରିବେ, ନହେଲେ ବି ତାକୁ ବ୍ଲାଙ୍କ ଛାଡ଼ିପାରିବେ। ତାପରେ ଏଠି କଣ୍ଟ୍ରି ଇଣ୍ଡିଆ ସିଲେକ୍ଟ ଅଛି, ଷ୍ଟେଟ୍ ଓଡ଼ିଶା ସିଲେକ୍ଟ ଅଛି। ହାଉସ୍ ନମ୍ବର, ଷ୍ଟ୍ରିଟ୍ ଏଟା ପାରିଲେ ଦେଇପାରିବେ, ନହେଲେ ଡାଇରେକ୍ଟ ଯେଉଁ ଆଡ୍ରେସ୍ ଅଛି ସେଠି ଆପଣମାନେ ଆପଣଙ୍କ ଗାଁ ନାଁ ସେଠି ଆପଣ ଲେଖିବେ। ଗାଁ ନାଁ ଲେଖିଦେଲେ ସାଙ୍ଗମାନେ, ତାପରେ ଡିଷ୍ଟ୍ରିକ୍ଟ ଏଠି ଆପଣମାନେ ସିଲେକ୍ଟ କରିବେ। ତାପରେ ସିଟି, ଭିଲେଜ୍ ଏଠି ଆପଣମାନେ ଦେଇଦେବେ ଆପଣ ଗାଁ ନାଁ। ତାପରେ ପିନ୍କୋଡ଼୍ ଆପଣଙ୍କର ଏଠି ଦେଇଦେବେ। ତାପରେ ମୋବାଇଲ ନମ୍ବର ଆଉ ଇମେଲ୍ ID, ଏଇ ଦୁଇଟାକୁ ଦେଇଦେବେ ସାଙ୍ଗମାନେ। ତାପରେ I agri ଯେଉଁ ଅଛି ତଳେ, ସେଠି ଆପଣ ୟେସ୍ କରିବେ। ସେଇଟା ଆପଣଙ୍କର ନିହାତି ଦେବା ପାଇଁ ପଡ଼ିବ। ଇମେଲ୍ ID ଆଉ ମୋବାଇଲ ନମ୍ବର ଦେଲା ପରେ ତଳେ I ଏଗ୍ରିରେ ୟେସ୍ କରିବେ। ତାପରେ ଏଠି କ୍ୟାପଚା କୋଡ଼୍ ଫିଲ୍ଅପ୍ କରିବେ। ଏଠି 6 into 6 36, ଏଠି ଆପଣ ଏମିତି ଫିଲ୍ଅପ୍ କରିପାରିବେ। ତାପରେ ସିମ୍ପଲି ଆପଣ ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ, ରେଜିଷ୍ଟରରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଆମର OPD card ପ୍ରିଣ୍ଟ ହେବା ପାଇଁ ରେଡ଼ି ହେଇଯାଇଛି। ଏମିତି ଆପଣମାନେ ତାକୁ ପ୍ରିଣ୍ଟ କରିପାରିବେ। ଦେଖନ୍ତୁ, OPD ticket ଆମର ଏଠି ହେଇଯାଇଛି। ତାକୁ ଆପଣମାନେ ଏଠି ପ୍ରିଣ୍ଟ ଯେଉଁ ତଳେ ଅଛି ସେଠି ମାରି ଆପଣ ତାକୁ ପ୍ରିଣ୍ଟ କରିପାରିବେ ଆଉ ତାକୁ PDF ବି ଆପଣମାନେ ଡାଉନଲୋଡ଼୍ କରି ରଖିପାରିବେ। ଦେଖନ୍ତୁ ସାଙ୍ଗମାନେ, ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। Thank you.